ଶଙ୍ଖ ଭବନର ହେବ ତଦନ୍ତ। ମନ୍ତ୍ରୀ କହିଲେ ବେଆଇନ ନିର୍ମାଣର କରାଯିବ ଖୋଲତାଡ଼। ବିଜେଡିର ଯୁକ୍ତି, ବେଆଇନ ନୁହେଁ ଶଙ୍ଖ ଭବନ। ଇଏ ହେଉଛି ବିଜେଡିର ମୁଖ୍ୟାଳୟ ଶଙ୍ଖ ଭବନ। ରାଜଧାନୀର ଛାତି ଉପରେ ନିର୍ମାଣ ହୋଇଥିବା ଏହି ବିଶାଳ ଭବନ ଉପରେ ବେଆଇନ ନିର୍ମାଣ ଅଭିଯୋଗ। ଅଭିଯୋଗ ହୋଇଛି, ଆଇନକୁ ମୋଡ଼ି ମକଚି ସଡ଼କକୁ ଘରବାଡ଼ି କିସମରେ ବଦଳାଇ ତାହା ଉପରେ ତୋଳା ହୋଇଛି ବିଶାଳ ଶଙ୍ଖ ଭବନ। ଆଉ ଏହି ମୂଲ୍ୟବାନ ଜାଗାକୁ ସରକାରଙ୍କ ଠାରୁ ଶାଗମାଛ ଦରରେ ନେଇଥିବା ଅଭିଯୋଗ ହୋଇଛି। ଚାରିଟି ପ୍ଲଟକୁ ମିଶାଇ 1 ଏକରରୁ ଅଧିକ ଜମିରେ ହୋଇଛି ଶଙ୍ଖ ଭବନ। ଗଙ୍ଗନଗର ମୌଜାର ପ୍ଲଟ ନମ୍ବର 797, 800, 797/849 ଏବଂ ପ୍ଲଟ ନମ୍ବର 798। ପ୍ଲଟ ନମ୍ବର 798ର କିସମ ହେଉଛି ସଡ଼କ। ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛି ସାଧାରଣ ପ୍ରଶାସନ। ଲିଜ୍ ଅନୁସାରେ ହୋଇପାରିବନି କିସମ ପରିବର୍ତ୍ତନ। ସଡ଼କ କିସମ ପ୍ଲଟକୁ ଅନ୍ୟ ତିନିଟି ଘରବାଡ଼ି ପ୍ଲଟ ସହ ମିଶାଇ ନିର୍ମାଣ କରାଯାଇଛି। ଅର୍ଥାତ୍ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଘର ନିର୍ମାଣ ପାଇଁ ବିଜେଡିକୁ ଅନୁମତି ଦିଆଯାଇଛି। ଆଉ ଏହାର ତଦନ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ହେଲେ ବେଆଇନ ନିର୍ମାଣ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେଡି।
ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା। ରାଜନୀତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ଯେଉଁ ପ୍ଲଟ୍ ଗୁଡ଼ିକ ଅଛି, ଚାରୋଟି ପ୍ଲଟ୍, ଦୁଇଟି କ୍ୱାର୍ଟର ଏବଂ ତାର ଯେଉଁ ଉପଗଳି କନଜରଭେନ୍ସି ଲେନ୍ ଏବଂ ତାର ରେଲିଭେନ୍ସ ନେଲା ପରେ ଏବଂ ତାକୁ ସବୁ ବିଚାର କରି ପୁଣି ସରକାର ନେଇଛନ୍ତି। ତାକୁ ବିଚାର କରିକିରି ଆମର ବିଏମସି ଆଉ ବିଡିଏ ତାକୁ ବି ଅନୁମୋଦନ ଦେଇଛନ୍ତି ଏବଂ ଚିଫ ସେକ୍ରେଟାରୀଙ୍କ ମିଟିଂରେ ବି ତାକୁ ନିଆଯାଇଛି ଏବଂ ସେଥିରେ କିଛି ଆଇନଗତ ଅସଙ୍ଗତି ନାହିଁ।
ପୂର୍ବ ସରକାର ସମୟରେ ହୋଇଥିବା ଅନିୟମିତତା ଅଭିଯୋଗ ଉପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର। କ୍ୟାମେରାମ୍ୟାନ ସଞ୍ଜୟ ଓ ମନୋଜଙ୍କ ସହ ଭୁବନେଶ୍ୱରରୁ କ୍ଷୀରୋଦ ପାଢ଼ୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।